ନିର୍ବାଚନ ଲଢ଼ିବେ ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ। ତାଙ୍କୁ ବିଜେପି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ଦେଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ସେ ପୂର୍ବରୁ ରଘୁବର ଦାସ ଲଢ଼ୁଥିବା ଜାମସେଦପୁର ପୂର୍ବ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସମାନ ଆସନରୁ ରଘୁବର ଦାସ ନିଜେ 2019 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ପରାଜିତ ହୋଇଥିଲେ। ଏଥର ସମାନ ଆସନରୁ ତାଙ୍କ ବୋହୂଙ୍କୁ ଟିକେଟ୍ ଦେଇଛି ବିଜେପି। ତେବେ ପୂର୍ଣ୍ଣିମା ହେଉଛନ୍ତି ଛତିଶଗଡ଼ର ଝିଅ। ସେ ସାମ୍ବାଦିକତା ପାଠ ପଢ଼ିଛନ୍ତି। ବିଜେପି ତାଙ୍କୁ ଟିକେଟ୍ ଦେବା ପରେ ସେ କହିଛନ୍ତି ଯେ ଗତ 6.5 ବର୍ଷ ଧରି ସେ ଲୋକଙ୍କ ସେବା କରିଛନ୍ତି। ବୋହୂ ନୁହେଁ, ବରଂ ଝିଅ ଭାବେ ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ପୂର୍ଣ୍ଣିମା ଗଣମାଧ୍ୟମକୁ କହିଛନ୍ତି। ତେବେ ଏଥର ଝାଡ଼ଖଣ୍ଡ ନିର୍ବାଚନ ମଇଦାନକୁ ନିଜେ ରଘୁବର ଦାସ ଓହ୍ଲାଇ ପାରନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ହେଲେ ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ତାଙ୍କ ବୋହୂଙ୍କୁ ବିଜେପି ଟିକେଟ୍ ଦେଇଛି। ଶନିବାର ବିଜେପି ଝାଡ଼ଖଣ୍ଡ ନିର୍ବାଚନ ପାଇଁ 66 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ଧାନବାଦ ଆସନରୁ ବାବୁଲାଲ ମାରାଣ୍ଡିଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଷଢ଼େଇକଳା ଆସନରୁ ଜେଏମ୍ଏମ୍ରୁ ଆସିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କୁ ଟିକେଟ୍ ଦେଇଛି ଦଳ। ଝାଡ଼ଖଣ୍ଡରେ ଆସନ୍ତା ନଭେମ୍ବର 13 ଓ 20 ତାରିଖରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ନଭେମ୍ବର 23 ତାରିଖରେ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।